ଖାଦ୍ୟ ମନୁଷ୍ୟକୁ ବଞ୍ଚାଇଥାଏ, ଏତିକି ନୁହେଁ, ଖାଦ୍ୟ ମନୁଷ୍ୟକୁ ବହୁତ ପରିବର୍ତ୍ତନ ମଧ୍ୟ କରିଥାଏ, ତାର ଚିନ୍ତାଧାରାକୁ ପୁରା ଚେଞ୍ଜ କରିଦିଏ। ଯେମିତି ଖାଦ୍ୟ ଖାଇବେ ସେମିତି ଆପଣଙ୍କର ଚିନ୍ତାଧାରା ହେବ, ଶରୀର ପରିପୁଷ୍ଟ ହେବ, ଶରୀର ସୁସ୍ଥ ରହିବ, ନହେଲେ ଅସୁସ୍ଥ ରହିବ। ଖାଦ୍ୟର ପ୍ରଭାବ ମନୁଷ୍ୟ ଉପରେ ଅସମ୍ଭବ ଭାବରେ ଥାଏ, ବହୁତ ପ୍ରଭାବ ଥାଏ। ତେଣୁ ଖାଦ୍ୟ ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଇବା ଅତି ଜରୁରୀ। ବାସି ପଚା ଖରାପ ଖାଦ୍ୟ ଖାଇବା ଭଲ ନୁହେଁ। ପରିବାକୁ ଯାଉଛନ୍ତି, ଯେଉଁ ପରିବା କିଣୁଛନ୍ତି, ପରିବା କିଣିଲା ବେଳେ ଆପଣ ଟିକେ କମ୍ ଦାମ ନିଏ, ସେମାନେ ବିକ୍ରି କରିଦିଅନ୍ତି। ଖରାପ ହେଇଯାଇଥିବା, ପୋକା କିମ୍ବା ବାସି ହେଇଥିବା କମ୍ ଦାମ ପାଇଁକି କିଣିଦିଅନ୍ତି। ଆଦୌ ନୁହେଁ। ଯଦି ତ ପଇସା କମ୍ ଅଛି, ଅସୁବିଧାରେ ଅଛନ୍ତି, ବାଧ୍ୟ ହେବେ କିଣିବା ପାଇଁକି। ପଇସା ଥାଇକି ମଧ୍ୟ କଞ୍ଜୁସ ହେଇକି ଯଦି ଖରାପ ପରିବା ସବୁ କିଣିବେ, ଆପଣଙ୍କର ମେଣ୍ଟାଲିଟିରେ ଗୋଟେ କିଛି ଡ୍ୟାମେଜ୍ ହେଲା, ସେଇଭଳି ମେଣ୍ଟାଲିଟି ସବୁ କାମ ହେଇଯିବ। ଯେଉଁମାନେ ଆଦୌ କମ୍ପ୍ରମାଇଜ୍ କରନ୍ତିନି, କିଣନ୍ତିନି, ସେ ସେଇ ଲେବୁଲର ମାଇଣ୍ଡରେ ଥାଆନ୍ତି। ପଇସା ଅଛି ତ ସବୁବେଳେ ଫ୍ରେଶ୍ ପରିବା କିଣିବେ, ପରିବା କିଛି ଲଗାନ୍ତୁ, ଗଛ ଲଗେଇକି ତା'ର ବି ଓରିଜିନାଲ୍ ବି ଯେଉଁ ପରିବା ଆଣନ୍ତି ସେଇଟା ପିଓର ହେଉଛି, କୀଟନାଶକ ସେଥିରେ କିଛି ନଥାଏ, ସେଇଟା ବି ବହୁତ ହେଲ୍ଥ ପାଇଁକି ଭଲ। ପରିବା ମଧ୍ୟ ସବୁ ଆମର ପ୍ରଭାବ ପକାଇଥାଏ ଆମ ଲାଇଫ୍ରେ, ଆମେ ଯେଉଁ ଖାଦ୍ୟ ଖାଉ। ଏଠୁ ପରିବା ହେଉଛି ଗୋଟେ ସବୁ ଗ୍ରହଙ୍କର ସହିତ ସମ୍ବନ୍ଧ ମଧ୍ୟ ଅଛି। ଆମେ କୁହାଯାଏ ଏକାଦଶୀରେ ଏଇଟା ଖାଇବନି, ଦ୍ୱାଦଶୀରେ ଏଇଟା ଖାଇବନି, ଦଶମୀରେ ଏଇ ଶାଗ ଖାଇବନି, ଏଇ ପରିବା ଖାଇବନି। ଏସବୁ କାହିଁକି କୁହାଯାଇଛି? ଶାସ୍ତ୍ର ଏଇଟା ସବୁ ଅନୁସାରେ ଅଛି, କାରଣ ସେଇ ପରିବାର କିଛି ପ୍ରଭାବ ଥାଏ ଯେଉଁଟାକି ଆମ ଶରୀର ଉପରେ, ମାଇଣ୍ଡ ଉପରେ ପଡ଼ିଥାଏ। ଏଣୁ ସେଇ ଦିନରେ ଖାଇଲେ କିଛି ସେ ତିଥି ସହିତ ଆମର ପ୍ରଭାବ ଥାଏ, ଏଥିପାଇଁକି ଶାସ୍ତ୍ରରେ ମନା କରାଯାଇଛି। କିନ୍ତୁ କେଉଁ ପରିବା କେଉଁ ବାରରେ ଖାଇଲେ ଶୁଭ ହେବ, ମୁଁ ଆଜି ଆପଣମାନଙ୍କୁ କହିବି। ବାର ଅନୁସାରେ ମଧ୍ୟ ପରିବା ବି ଖାଇବା ବି ବହୁତ ଶୁଭ ହେଇଥାଏ। ଆମର ସୋମବାର ହେଉଛି ଚନ୍ଦ୍ରଙ୍କର ବାର। ଚନ୍ଦ୍ରଙ୍କର ବାରରେ ଆପଣ ଯଦି କିଛି ପାଣିରେ ହେଉଥିବା ଯେଉଁ ପରିବା ସବୁ ହୋଇଥାଏ ଖାଇପାରିବେ, କିମ୍ବା ଯେଉଁ ସବୁ ଧଳା ରଙ୍ଗର ପରିବା, ଲାଉ ଖାଇପାରିବେ। ଯଦି ସେଦିନ ସୋମବାର ଯଦି ଥିବ, ଦଶମୀ ନବମୀ ଥିବ ଯଦି ଖାଇବେ ନାହିଁ। କିନ୍ତୁ ସୋମବାରରେ ସବୁ ପାଣିରେ ହେଉଥିବା ଯେଉଁ ସବୁ ପନିପରିବା ହୁଏ ଖାଇଲେ ଆପଣଙ୍କ ପାଇଁକି ଭଲ ରହେ, ପରିବା ଖାଇପାରିବେ। ମଙ୍ଗଳବାର ଆପଣ ବିଟ୍ ଖାଇପାରିବେ, ଲାଲ ଶାଗ ଯେଉଁ ଅଛି ଖାଇପାରିବେ। ବୁଧବାର ସବୁ ଶାଗ ଖାଇଲେ ବହୁତ ଭଲ ହେଇଥାଏ, ଶାଗ ଖାଇବେ, ପାଳଙ୍ଗ, ପୋଦିନା, ପିଜୁଳି ଏତେ ତ ଖାଇପାରିବେ। କିନ୍ତୁ ପରିବାରେ ଆପଣ ଜହ୍ନି, ଭେଣ୍ଡି ଏସବୁ ଖାଇଲେ ବୁଧଙ୍କର ବଢ଼ିଆ ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣ ଯଦି ଅଁଳାର ଆଚାର ସବୁ ଖାଇପାରିବେ। ଗୁରୁବାର ଦିନ କଖାରୁ ଖାଇଲେ ବହୁତ, ଅମୃତଭଣ୍ଡା ଯଦି ଖାଇବେ ଆପଣଙ୍କର ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଶୁକ୍ରବାର ଦିନ ମାଟି ତଳର ଜିନିଷ ସବୁ, ଆଳୁ, ଖମ୍ବ ଆଳୁ ଯେଉଁ ସବୁ ଅଛି, ବିଭିନ୍ନ ପ୍ରକାର ସବୁ ମିଠା ଜିନିଷ ସବୁ ଥିବ, କନ୍ଦମୂଳ, ଏସବୁ ଖାଇଲେ ଶୁକ୍ରବାର ଭଲ ରହିଥାଏ। ଆପଣ ଶନିବାର ଦିନ ଖାଇବେ, କଞ୍ଚା କଦଳୀ ଖାଇପାରିବେ। କଞ୍ଚା କଦଳୀ ଗୋଟେ ଜିନିଷ ହେଉଛି, ଇଏ ହେଉଛି ବୁଧଙ୍କର, ବୃହସ୍ପତିଙ୍କର, ଶନିଙ୍କର ମଧ୍ୟ। ରବିବାର ଦିନ ପରିବାରରେ ସବୁ ହେଉଛି ନଡ଼ିଆ ବି କିଣନ୍ତୁ, ତାକୁ ବି ଖାଆନ୍ତୁ, କନ୍ଦମୂଳ, ବାଦାମ ଏସବୁ ମଧ୍ୟ ଖାଆନ୍ତୁ। ପରିବାରେ ଆପଣ କିଛି ଲାଲ ରଙ୍ଗର ଯେଉଁ ସବୁ ପରିବା ଅଛି ତାକୁ ମଧ୍ୟ ଖାଇଲେ ବହୁତ ଭଲ ରହିବ। ସବୁ ବାର ଅନୁସାରେ ଖାଇବା କଥା। ଆଉ ଯେଉଁ ବାର ଖାଇବେ, କିଣିବେ, କିଛି ଦାନ କରିବେ, ଆହୁରି ଲାଭ ମିଳିଥାଏ। ତେଣୁ ତା ସହିତ ପାଞ୍ଜିରେ ବି ମିଳିଯାଉଛି, ପ୍ରତିଦିନ ବି ମୁଁ ପ୍ରୋଗ୍ରାମରେ ବି କହୁଛି, ଯେଉଁ ପରିବା ଖାଇବା କଥା ନୁହେଁ ସେଇ ପରିବା ସେଇ ତିଥିରେ ଖାଇବେ ନାହିଁ। କିନ୍ତୁ ବାର ହିସାବରେ ପରିବା ହେଉଛନ୍ତି ସ୍ପେଶାଲି ହେଉଛି ବୁଧ ଗ୍ରହଙ୍କର, ତେଣୁ କିନ୍ତୁ ବାର ଅନୁସାରେ ବି କିଛି କିଛି ଥାଏ। ବିରି ଜାତୀୟ ଖାଦ୍ୟ ଶନିବାର ଖାଇବା ବହୁତ ଭଲ ହେଇଥାଏ। ତେଣୁ ଆପଣ ଯେତେବେଳେ ପନିପରିବା ଖାଉଛନ୍ତି, କିଣୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ କିଛି ବାର ଦେଖିବେ, ତା ସହିତ ଆପଣ ଯାହା ବି ଖାଉଛନ୍ତି, ଧର ସଜନା ଛୁଇଁ ହେଲ୍ଥ ପାଇଁକି ବହୁତ ଭଲ, ଆପଣ ଏହାକୁ ବୁଧବାର ଖାଇପାରିବେ। ଆପଣ ଯେତିକ ପରିବା ଶାଗ ସବୁ ହେଉଛି ବୁଧବାର ଖାଇଲେ ବହୁତ ଭଲ ହେଇଥାଏ। ସାତ୍ତ୍ୱିକ ଖାଦ୍ୟ ଖାଇବା, ଏସବୁ ବାର ଅନୁସାରେ ଖାଇଲେ ମଧ୍ୟ ହେଲ୍ଥ ପାଇଁକି ବହୁତ ଭଲ ରହିବ, ତା ସହିତ ସେ ଗ୍ରହଙ୍କର କିଛି ପ୍ରତିକାର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।